ପ୍ଲସ୍ ଖବର ହିଁ।
କଙ୍କଡ଼ାହାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଙ୍କଡ଼ାହାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲକୁ ନୂତନ ଭାବରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଖୋଲାଯାଇଛି। ଏହି ପ୍ରବେଶ ଉତ୍ସବ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ବାବା ଆମର ଉମଙ୍ଗ ଉତ୍ସାହ ସହିତ ଆମର ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ସମାରୋହ ଶ୍ରୀ ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାର୍ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗ୍ରାମର କୁମାର ସାର୍ ଏବଂ ଆମର ପୁଷ୍ପ ସଭାପତି, ଆଜିକାର ଏହି ସଭାରେ ସଭାପତି ଆସନ।
ମୁଁ ଇଶା ଦିଦିଙ୍କ କଥାକୁ ପୂର୍ଣ୍ଣ ରୂପେ ସମର୍ଥନ କରୁଅଛି।
ଏବେ ଗୋଷ୍ଠୀ ଅଧିକାରୀ ଶ୍ରୀଯୁକ୍ତ ଦିଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର।